ଇରାନ ଆମେରିକା ବିବାଦର ସମାଧାନ ପାଇଁ ଇସଲାମାବାଦରେ ଆଲୋଚନା ଚାଲିଥିବା ବେଳେ ଇରାନ ନିଶ୍ଚିତ କରିଛି ଯେ ଆମେରିକା ଏହାର ଏକ ବାଣିଜ୍ୟ ଜାହାଜ ଟୋସ୍କାକୁ ଜବତ କରିଛି। ଇରାନ କଠୋର ଜବାବ ଦେବାକୁ ଚେତାବନୀ ଦେଇଛି। ଇରାନ ଏହାକୁ ଯୁଦ୍ଧ ବିରତିର ଉଲ୍ଲଂଘନ ଭାବରେ ବର୍ଣ୍ଣନା କରିଛି, ଯାହା ଶେଷ ହେବାକୁ ମାତ୍ର କିଛି ଘଣ୍ଟା ବାକି ଅଛି। ଇରାନୀ ଅଧିକାରୀମାନେ ଏକ ବିବୃତ୍ତିରେ କହିଛନ୍ତି ଯେ ଆମେରିକୀୟ ସେନା ଇରାନ ପତାକାଯୁକ୍ତ ମାଲବାହୀ ଜାହାଜ ଉପରେ ଆକ୍ରମଣ କରିଥିଲା, ଏହାର ନାଭିଗେସନ ସିଷ୍ଟମକୁ ଅକ୍ଷମ କରିଥିଲା ଏବଂ ତାପରେ ସେଥିରେ ଚଢ଼ିଥିଲା। ତେହେରାନ ଏହି କାର୍ଯ୍ୟକୁ ଜଳଦସ୍ୟୁ ବୋଲି ଅଭିହିତ କରିଥିଲା ଏବଂ କହିଛି ଯେ ଏହାର ସାମରିକ ବାହିନୀ ଜବାବ ଦେବ। ଇରାନୀ ଗଣମାଧ୍ୟମ ପୂର୍ବରୁ ଏକ ଭିନ୍ନ ଦାବି କରିବା ପରେ ଏହି ନିଶ୍ଚିତତା ଆସିଛି ଯେ ଇରାନର ଆଇଆରଜିସିର ନୌସେନା ୟୁନିଟ୍ ଦ୍ୱାରା ହସ୍ତକ୍ଷେପ ପରେ ଆମେରିକୀୟ ସେନା ପଛକୁ ହଟିବାକୁ ବାଧ୍ୟ ହୋଇଥିଲା। ସେପଟେ ଇରାନୀ ଜାହାଜ ଜବତ ହେବା ନେଇ ଚାଇନା ଚିନ୍ତା ପ୍ରକାଶ କରିଛି। ଆମେରିକାର ଇରାନୀ ଜାହାଜକୁ ଅଟକ ରଖିବା ଏବଂ ଜବତ କରିବା ନେଇ ଚାଇନା ଚିନ୍ତିତ ବୋଲି କହିଛି। ଆମେରିକା ଏହାର ଅବରୋଧ ଭାଙ୍ଗିଥିବା ଜାହାଜକୁ ଜବତ କରିଛି, ଯାହା ଦୁଇ ଦେଶ ମଧ୍ୟରେ ଉତ୍ତେଜନାକୁ ଆହୁରି ବଢ଼ାଇ ଦେଇଛି।